ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଖାଦ୍ୟଦ୍ରବ୍ୟ ନେଇକି ଲୋକମାନଙ୍କ ଘରକୁ ଯାଉଛନ୍ତି, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ସୋସିଆଲ ଡିଷ୍ଟାନ୍ସ ନିହାତି ଭାବେ ମେଣ୍ଟେନ୍ କରିବେ। ଯେଉଁ ଲୋକମାନଙ୍କ ଘରକୁ ଯିବେ ତାଙ୍କୁ ଟେଲିଫୋନ୍ ମାଧ୍ୟମରେ ହେଉ ବା ତାଙ୍କ ଘରେ ବେଲ୍ ମାରି ଡାକିବେ, ଯେତିକି ଦୂରରୁ ସମ୍ଭବ ତାଙ୍କ ଘରେ ଦେଇ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ତାଙ୍କୁ ସବୁ ଯାହା ଯାହା ଦିଆହେଇଛି ସବୁ ତାକୁ ସଠିକ୍ ଭାବରେ ବୁଝେଇ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଥିବ ତାକୁ ବୁଝି ଆମକୁ ଆସି ଖବର ଦେବେ।
ଆପଣ ଏକା ନୁହନ୍ତି ଯେଉଁ କାର୍ଯ୍ୟକ୍ରମ ଓଟିଭିର ଆମେ ଦେଖୁଥିଲୁ ଗୋଟିଏ ପ୍ରକାରରେ, କିନ୍ତୁ ଆଜି ଗୋଟେ ନୂଆ ରୂପରେ ତାକୁ ଆଜି ଆମେ ପୁରୀ ସହରରେ ଦେଖିବାକୁ ପାଉଛୁ। ଯେଉଁମାନେ ଆଜି ଏ କରୋନା ରୋଗରେ ଆକ୍ରାନ୍ତ ଯେଉଁ ପରିବାର, ସେ ପରିବାରକୁ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଯେଉଁ ପ୍ରୟାସ ଜାରି କରିଛି, ଏହା ନିଶ୍ଚିତ ସାଧୁବାଦ ଓଟିଭିର। ଓଟିଭି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ଉଚ୍ଚକୋଟୀର ପଦକ୍ଷେପ। ଏ ଖାଲି ଯେ ଯେଉଁ ଆପଣ ଏକା ନୁହନ୍ତି ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଏଠି ଆଉ ଗୋଟେ ନୂଆ ପଦକ୍ଷେପ ଦେଇଛନ୍ତି ଆପଣମାନଙ୍କ ଘରେ, ଏବଂ ଯେଉଁମାନେ କିଛି କରିବାକୁ ଅକ୍ଷମ ବର୍ତ୍ତମାନ ପରିବାରରେ ରାନ୍ଧିବା ପାଇଁ, ତାଙ୍କ ପାଖରେ ଆଜି ଖାଦ୍ୟ ପହଞ୍ଚାଇବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ଓଟିଭିକି ଧନ୍ୟବାଦ ଦେବି।
ଓଟିଭି ସମାଜରେ ବହୁତ ସେବାମୂଳକ କାର୍ଯ୍ୟ କରି ପ୍ରଶଂସନୀୟ ହେଇଛି। ଆଜି ଏହି କ୍ରମରେ ଆଜି ତାଙ୍କର ଗୋଟେ ଆପଣ ଏକା ନୁହନ୍ତି ଯେଉଁ କାର୍ଯ୍ୟକ୍ରମ, ସେଥିରେ ସେମାନେ କୋଭିଡ଼ ପେସେଣ୍ଟମାନଙ୍କୁ ତାଙ୍କ ଘରେ ବିନା ଦେୟରେ ଖାଦ୍ୟ ଯେଉଁ ପହଞ୍ଚାଇବାର ଯେଉଁ ଅଭିପ୍ରାୟ ରଖିଛନ୍ତି, ସେ ନିହାତି ଗୋଟେ ପ୍ରଶଂସନୀୟ କାର୍ଯ୍ୟ ଏବଂ ସେଥିପାଇଁ ତାଙ୍କୁ ଓଟିଭିକୁ ଧନ୍ୟବାଦ ଦେବି। ଏବଂ ଦ୍ୱିତୀୟରେ ସେମାନେ ଯେତେବେଳେ ସମର୍ପଣକୁ ପୁରୀର ଗୋଟେ ବଡ଼ ଦାୟିତ୍ୱ ଦେଲେ, ଖାଦ୍ୟ ପ୍ରସ୍ତୁତି ବାଣ୍ଟିବା ଏବଂ ତାକୁ ଘରେ ନେଇ ପହଞ୍ଚିବା, ସେଥିପାଇଁ ମଧ୍ୟ ଆମେ ପୁଣି ଥରେ ଓଟିଭିକୁ ଧନ୍ୟବାଦ ଦେଉଛୁ ଯେ ଓଟିଭି ଆମକୁ ସମର୍ପଣକୁ ଏଇଭଳି ଗୋଟେ ବିରାଟ ଦାୟିତ୍ୱ ଦେଇଛି।